ଦୁଇଟି ଘର ଉପରେ ମାଡ଼ିଗଲା ଡମ୍ପର, ବ୍ୟାପକ କ୍ଷୟକ୍ଷତି। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ନିରାଟ ସତ୍ୟ। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ପୋଖରୀରୁ ସୋର ଅଭିମୁଖେ ଡମ୍ପର ଗାଡ଼ି ଆସୁଥିବା ସମୟରେ ଡାଲଙ୍କ ଗ୍ରାମରେ ରାତି 2ଟା ସମୟରେ ଦୁଇଟି ଘର ଉପରେ ମାଡ଼ିଗଲା ଡମ୍ପର ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଦୁଇ ଘର ମାଲିକ। ଦୁଇଟି ଘରର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏହି ଡମ୍ପର ଗାଡ଼ିର ନମ୍ବର ହେଉଛି OD 04 H 4020। ଘଟଣାସ୍ଥଳରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। କାଲି ରାତି 12ଟା ସମୟରେ ଡାଲଙ୍କ ଗ୍ରାମରେ ଘର ମାଲିକ ଗିରିଧାରୀ ସାହୁ, ଅଶୋକ କୁମାର ସାହୁ ଓ ଅଭିମନ୍ୟୁ ପଣ୍ଡାଙ୍କର ବାଡ଼ ଓ ଗେଟ୍ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000ରୁ ଅଧିକ ହେବ। ଆହୁରି ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗାଡ଼ି ମାଲିକ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଗାଡ଼ି ମାଲିକ କହିଥିଲେ, ଏତେ ରାତି ହେଲାଣି, ମୁଁ ଅଛି ବାଲେଶ୍ୱରରେ, ଆଜି ରାତିରେ ଯାଇପାରିବି ନାହିଁ, କାଲି ସକାଳେ ଯାଇ ବୁଝାବୁଝି କରିବି। ଏପର୍ଯ୍ୟନ୍ତ ଆଜି ସକାଳ 12ଟା 30 ହୋଇଗଲା ପରେ ବି ଗାଡ଼ି ମାଲିକ ଯେହେତୁ ଘଟଣାସ୍ଥଳରେ ନ ପହଞ୍ଚି ଲୁଚି ବୁଲୁଛନ୍ତି। ଏ ଗାଡ଼ିଟିକୁ ଜବତ କରି କାଗଜପତ୍ର ଯାଞ୍ଚ କଲେ ଏ ଗାଡ଼ିର ମାଲିକ କିଏ, କାହିଁକି ଘଟଣାସ୍ଥଳରେ ପହଞ୍ଚି ପାଇଁ ଚେଷ୍ଟା କରୁନାହାନ୍ତି ଏ ଗାଡ଼ିର ମାଲିକ, ଯାହାଫଳରେ ଏ ରାସ୍ତାର ଯାତାୟାତ ସହାୟତା ଜରୁରୀକାଳୀନ ଯାନବାହନ ଗାଡ଼ି ଯିବା ଆସିବାରେ ବାଧାବିଘ୍ନ ସୃଷ୍ଟି ହୋଇଛି ଦେଖିବାକୁ ମିଳିଛି। ତାହା ଦେଖିବାକୁ ବାକି ରହିଲା କେବେ କେତେବେଳେ ଏହି ଡମ୍ପର ଗାଡ଼ିଟିକୁ ଉଦ୍ଧାର କରୁଛନ୍ତି।
କୂଳକୁ ବାଟେଇଥାନ୍ତା, ସେଇଠି ଶୋଇଥିଲେ ଲୋକ।
ହେଣ୍ଡୁକୁ ମାରିଛି।
ସେଠି ସେ କୋଣଟା ଉଠେ, ତାଙ୍କ ଏଡଜଷ୍ଟଟା ଭାଙ୍ଗୁଛି।
ଯା ଉଠି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।